ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ନୂଆ ମୋଟର ଭାଇକିଲ ଆକ୍ଟ ଲୋକଙ୍କ ପାଇଁ ବେଶୀ ଫଳପ୍ରଦ ନା ହୀନକାରକ, ଏହା ଉପରେ ଏକ ସେମିନାର ସ୍ଥାନୀୟ ସିଭିଲ କୋର୍ଟ ବାର ହଲଠାରେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଓକିଲ ସଂଘର ସଭାପତି ପ୍ରବୀଣ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସେମିନାରରେ ବଲାଙ୍ଗୀର ଜିଲ୍ଲା ଦୌରାଜଜ୍ ଶ୍ୟାମସୁନ୍ଦର ଦାସ ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ ସରକାର ପ୍ରଣୟନ କରିଥିବା ନୂଆ ମୋଟର ଭାଇକିଲ ଆକ୍ଟର ଆଇନଗତ ଦିଗ ଉପରେ ତର୍ଜମା କରିଥିଲେ ଏବଂ ତା ସହିତ ଏହାର ଅନୁପାଳନ ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବରେ ବଲାଙ୍ଗୀର ସହ ସଡ଼କ ପରିବହନ ଅଧିକାରୀ ଯୋଗଦେଇ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଓକିଲ ସଂଘର ସମ୍ପାଦକ ବାସୁଦେବ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସେମିନାରରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ଜୟକୃଷ୍ଣ ସାହୁ, ଭବାନୀ ଶଙ୍କର ଶତପଥୀ, ପ୍ରମୋଦ ବହିଦାର ଏବଂ ପ୍ରମୁଖ ଭାଗ ନେଇ ମୋଟର ଭାଇକିଲ ଆକ୍ଟର ସପକ୍ଷ ଏବଂ ବିପକ୍ଷ ଦିଗ ଉପରେ ଆଲୋଚନା କରାଯାଇଥିଲା। ସରକାରଙ୍କ ନୂଆ ମୋଟର ଭାଇକିଲ ଆଇନ ସାଧାରଣ ଲୋକଙ୍କ ସୁବିଧା ପାଇଁ ତିଆରି ହୋଇଛି।
ARPO. I thank you all for organizing this seminar.
ଜଣେ ସଚେତନ ନାଗରିକ ଭାବରେ ଏହିସବୁ ନିୟମକୁ ଆମେ ସମସ୍ତେ ପାଳନ କରିବା ଉଚିତ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।